ହରିଜନ ମହିଳାଙ୍କୁ ଘରେ ପଶି ଦୁର୍ବ୍ୟବହାର ଅଭିଯୋଗ। ସନ୍ଧ୍ୟା ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଅଙ୍ଗାର ଗାଁର ଜଣେ ହରିଜନ ମହିଳାଙ୍କୁ ଦୁର୍ବ୍ୟବହାର କଲେ ସେହି ଗ୍ରାମର ଜଣେ ଯୁବକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାର ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟା 7 ଘଣ୍ଟା ସମୟରେ ଅଙ୍ଗାର ଗାଁର ଜଣେ ବିବାହିତ ମହିଳା ଘରେ ଏକାକୀ ଥିଲେ। ଏହି ସମୟରେ ସେହି ଗ୍ରାମର ଦିଲୀପ ସାହୁ ନାମକ ଜଣେ ବ୍ୟକ୍ତି ମହିଳା ଏକାକୀ ଥିବା ସୁଯୋଗ ଦେଖି ଘରେ ପଶି ଜୋର ଜବରଦସ୍ତ ମହିଳାଙ୍କୁ ଟଣା ଓଟରା କରିବା ସହ ମହିଳାଙ୍କ ଜିଭକୁ କାମୁଡ଼ି ଦେଇଥିଲେ। ସେହି ସମୟରେ ମହିଳାଙ୍କ ସ୍ୱାମୀ ଆସିବାରୁ ଯୁବକ ଜଣକ ଚାଲିଯାଇଥିଲେ। ଏନେଇ ଆଜି ବେଗୁନିଆପଡ଼ା ଥାନାରେ ଲିଖିତ ଏତଲା ଦେଇଛନ୍ତି ମହିଳା। ସେପଟେ ଏତଲା ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଗାଁ ଅଙ୍ଗାର ଗାଁ ଧୋବାସାହି। କାଲିର ଘଟଣା, ଦିଲୀପ ସାହୁ ଆସିକି ମୋତେ କାଲି ରାତିରେ 7ଟା ସମୟରେ ଆସିକି ମୋତେ ଭିଡ଼ାଟରା କଲେ। ଭିଡ଼ାଟରା କଲା ବସରେ ଯାଇକିରି ଜିଭ ମୋର, ମୁଁ ଦାନ୍ତ କାଢ଼ିକି ତା କାନ୍ଦିଲା ସମୟରେ ମୋତେ ଆଇକିରି ମୋ ଜିଭ କାମୁଡ଼ି ଦେଲେ। ଜିଭ କାମୁଡ଼ିଲା ସମୟରେ ତାଙ୍କେ ମୋ ସ୍ୱାମୀ ଆସିଲେ ହେରି। ସ୍ୱାମୀ ଆସିକି କବାଟ ଖୋଲିଦେଲେ। କବାଟ ଖୋଲିଲା ସମୟରେ ତାଙ୍କ କହିଲେ, ଏରା କି କଥା ଦିଲି କରୁଛୁ ରେ ବୋଲି କହିଲାକୁ ଗୋଟେ ବାଟ ପଡ଼ିଥିଲେ, ମୋ ସ୍ୱାମୀ ବାଡ଼େଇଲେ। ତିନି ଚାରି ବାର ପଡ଼ିଲା। ତାଙ୍କେ କାମ କରି କରି ଆସିଥିଲେ, ତାଙ୍କେ ପଡ଼ିଗଲେ।